ଜେଲ୍ ଗଲା ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। 5 ଦିନିଆ ପୋଲିସ ରିମାଣ୍ଡ ଅବଧି ସରିବା ପରେ ଆଜି ତାକୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା ପୋଲିସ। ଆଉ କୋର୍ଟ ତାକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ଫଳରେ ଗୋବିନ୍ଦକୁ କଣ୍ଟାବାଞ୍ଜି ଜେଲ୍କୁ ନିଆଯାଇଥିଲା। ପୂର୍ବରୁ ଜେଲ୍ରେ ଗୋବିନ୍ଦର ସହଯୋଗୀ ରାଧେକୁ ରଖାଯାଇଛି। ତେବେ ଆଜି ଗଣମାଧ୍ୟମ ଆଢୁଆଳରେ ଗୋବିନ୍ଦକୁ କୋର୍ଟରେ ହାଜର କରାଇଥିଲା ପୋଲିସ। ଗୋବିନ୍ଦକୁ ଗତ ରାତିରେ ବଲାଙ୍ଗୀର ରିଜର୍ଭ ପୋଲିସ କ୍ୟାମ୍ପସରେ ରଖାଯାଇଥିଲା। ଆଜି ଭୋର 4ଟା ବେଳେ ତାକୁ କୋର୍ଟ ନିଆଯାଇଥିଲା। ଗୋବିନ୍ଦକୁ କୋର୍ଟ ହାଜର କରିବା ପୂର୍ବରୁ ଗେଟ୍ ଆଗରେ ଗଣମାଧ୍ୟମ ପ୍ରତିନିଧି ଜଗି ରହିଥିଲେ। ହେଲେ ପୋଲିସ ସାମ୍ନା ଗେଟ୍ ଆଗରେ ଗୋଟିଏ ଗାଡ଼ି ରଖିଦେଇ ପଛ ଗେଟ୍ ବାଟେ ଗୋବିନ୍ଦକୁ କୋର୍ଟ ନେଇଯାଇଥିଲା। ତେବେ କାହିଁକି ଗୋବିନ୍ଦକୁ ଗଣମାଧ୍ୟମ ପ୍ରତିନିଧିଙ୍କ ଆଢୁଆଳରେ ନିଆଗଲା, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ସେପଟେ ମହାଲିଙ୍ଗ କଲେଜ ହଷ୍ଟେଲର ରୁମ୍ ନମ୍ବର 20କୁ ନେଇ ଥମୁନାହିଁ ଚର୍ଚ୍ଚା। ମମିତା ହତ୍ୟା ପଛରେ ଏହି ରୁମ୍ରେ ଅନେକ ଗୁମର ଥିବା କୁହାଯାଉଛି। ପୋଲିସ ଏହି ରୁମ୍ର ଅନ୍ତେବାସୀଙ୍କୁ ଡାକି ପଚରାଉଚରା କରୁଥିବା କୁହାଯାଉଛି। ପୂର୍ବରୁ ଏହି ରୁମ୍ରେ ରହୁଥିବା ଦୁଇ ଅନ୍ତେବାସିନୀଙ୍କୁ ଡାକି ପୋଲିସ ଜେରା କରିଥିବା ବେଳେ ଶନିବାର ଦିନ ଲେଡିଜ୍ ହଷ୍ଟେଲରେ ପଶି ତଦନ୍ତ କରିଛି। ଉଭୟ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଏବଂ ଏସ୍ପି ହଷ୍ଟେଲ ଭିତରେ ପଶି ତଦନ୍ତ କରିଥିଲେ। ଏତିକିବେଳେ ହଷ୍ଟେଲର ରୁମ୍ ନମ୍ବର 20ରେ ଭିନ୍ନ ତାଲା ପଡ଼ିଥିବା ଦେଖିବାକୁ ସେମାନେ ପାଇଥିଲେ। ଅନ୍ୟ ସମସ୍ତ ରୁମ୍ରେ ଗୋଟିଏ ପ୍ରକାର ତାଲା ପଡ଼ିଥିବା ବେଳେ 20 ନମ୍ବର ରୁମ୍ରେ ଅଲଗା ତାଲା ପଡ଼ିଥିବା ସନ୍ଦେହ ସୃଷ୍ଟି କରିଥିଲା। ଚର୍ଚ୍ଚା ହେଉଛି ଯେ ଗୋବିନ୍ଦ ଗତ 8ରୁ 13 ତାରିଖ ଭିତରେ ଏକାଧିକ ଥର ଏହି ରୁମ୍କୁ ଆସିଥିଲା। ତେଣୁ ରୁମ୍ ନମ୍ବର 20ରେ ନିଜ କେଳେଙ୍କାରୀର ପ୍ରମାଣ ନଷ୍ଟ କରିବାକୁ ଗୋବିନ୍ଦ ପୁରୁଣା ତାଲା ଭାଙ୍ଗି ପଶିଥାଇପାରେ ଏବଂ ନୂଆ ତାଲା ପକାଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ତ ଅଧିକ ସୂଚନା ଆଲୋଚନା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି, ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଆପଣଙ୍କ ଠାରୁ ଜଣାଇବା ପାଇଁ ଚାହିଁବୁ ଯେ ପୂର୍ଣ୍ଣ ଖବର ତ ଜାଣିବା ପାଇଁ ଚାହିଁବୁ ଯେ ପୁରା ମ୍ୟାଟରରେ ଏଇ ଯୋଉ ରିମାଣ୍ଡ ଥିଲା, ଏ ରିମାଣ୍ଡରେ କଣ ଅଧିକ ତଥ୍ୟ ଲାଗିଛି ପୋଲିସର ହାତରେ, କିନ୍ତୁ ଏଇ ଯୋଉ ରୁମ୍ ନମ୍ବର 20ର ଗୁମର ଏବଂ ଅନେକ ସସ୍ପେନ୍ସ ଆହୁରି ବଢି ବଢି ଚାଲିଛି, ଓଲଟା ଚର୍ଚ୍ଚା କମିବା ପରିବର୍ତ୍ତେ ବଢୁଛି, କଣ ଏ ଚର୍ଚ୍ଚା ଏବେ କରାଯାଉଛି ଏବଂ କଣ କଣ ଗୁମର ସବୁ ସାମ୍ନାକୁ ଆସୁଛି ଆ ଭିତରେ?
ସୁନନ୍ଦନ, ଦେଖନ୍ତୁ, ରୁମ୍ ନମ୍ବର 20 ଆଜି ନୁହେଁ, ଆମେ ଗତ 4 ଦିନ ଧରିକି ରୁମ୍ ନମ୍ବର 20 ସମ୍ପର୍କରେ କହୁଛୁ, କାରଣ ରୁମ୍ ନମ୍ବର 20 ହିଁ ପୋଲିସକୁ ଲିଡ୍ ଦେଇଥିଲା ଏବଂ ରୁମ୍ ନମ୍ବର 20ରେ ଥିବା ଦୁଇ ଜଣ ଅନ୍ତେବାସିନୀଙ୍କୁ ପ୍ରଥମେ ଆଣିକି ବାର ବାର ଆଣିକି ଜେରା କରାଯାଇଥିଲା, ଯାଞ୍ଚ କରାଯାଇଥିଲା, ତନାଘନା ତଦନ୍ତ କରାଯାଇଥିଲା। ଏବଂ ରୁମ୍ ନମ୍ବର 20ରେ ରହୁଥିବା ଦୁଇ ଜଣ ଯାକ ଛାତ୍ରୀ ଥିଲେ ଏବଂ ଜଣେ ଛାତ୍ରୀ ସେ ମାହାଲିଙ୍ଗ ପାଖର ଗୋଟିଏ ଗାଁର ଏବଂ ଆଉ ଜଣେ ବଲାଙ୍ଗୀର ଜିଲ୍ଲାର ଗୋଟିଏ ଗାଁର। ତ ଦୁଇ ଛାତ୍ରୀଙ୍କ ଭିତରୁ ଜଣେ ଛାତ୍ରୀଙ୍କର ଜଣେ ପୁରୁଷ ବନ୍ଧୁଙ୍କୁ ବୋଲି ସନ୍ଦେହ କରି ମଧ୍ୟ ସେ ଅଞ୍ଚଳର ଜଣେ ଆଉ ଜଣେ ଘରୋଇ ସ୍କୁଲର ଶିକ୍ଷକଙ୍କୁ ମଧ୍ୟ ଆଣିଥିଲେ, ତନାଘନା ତଦନ୍ତ କରିଥିଲେ, 2-4 ଦିନ ଅଟକ ରଖିଥିଲେ, ତାପରେ ଛାଡ଼ି ଦେଇଥିଲେ। ଖାଲି ସେତିକି ନୁହେଁ, ପ୍ରଥମେ ଯେତେବେଳେ ଗୋବିନ୍ଦ ଭୁଆଁ ବୁଲାଉଥିଲା, ବଲାଙ୍ଗୀର ପୋଲିସ ଗୁଣି ଗାରିଣୀ ସନ୍ଦେହ କରିକି ଅଟକ ରଖିଥିବା ଘରୋଇ ସ୍କୁଲ ଶିକ୍ଷକର ଘରକୁ ଯାଇକି ମଧ୍ୟ ଖୋଲତାଡ଼ କରିଥିଲା, କିଛି ମାଟି ବି ଖୋଳିଥିଲା। ଇଏ ମଧ୍ୟ ମାନେ ପୁକ୍ତା ଖବର ଅଛି ଯେ ରୁମ୍ ନମ୍ବର 20କୁ ନେଇକି ପୋଲିସକୁ ଲିଡ୍ ମିଳିଥିଲା। ରୁମ୍ ନମ୍ବର 20ରେ ରହୁଥିବା ଜଣେ ଅନ୍ତେବାସିନୀ ମୃତକ ମମିତାଙ୍କ ଭାରି କ୍ଲୋଜ୍ ଥିଲେ, ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦଙ୍କ କ୍ଲୋଜ୍ ଥିଲେ। ତ ଏଇଠୁ ଏ ଇଣ୍ଟିମେସିରୁ ହିଁ ପୋଲିସକୁ ଲିଡ୍ ମିଳିଥିଲା। ତେଣୁ ରୁମ୍ ନମ୍ବର 20 ଏବେ ଚର୍ଚ୍ଚାରେ ନୁହେଁ, ଏ ଘଟଣାର ଆରମ୍ଭରୁ ହିଁ ଚର୍ଚ୍ଚାରେ ଅଛି ରୁମ୍ ନମ୍ବର 20। ତେଣୁ ଘଟଣା ଘଟେଇବା ପରେ, ହତ୍ୟାକାଣ୍ଡ ଘଟେଇବା ପରେ ଗୋବିନ୍ଦ ନିଶ୍ଚିତ ଭାବରେ ରୁମ୍ ନମ୍ବର 20କୁ ଯାଇଛି ଏବଂ ରୁମ୍ ନମ୍ବର 20ରେ କିଛି ଏଭିଡେନ୍ସ, କିଛି ପ୍ରମାଣକୁ ନଷ୍ଟ କରିଛି ବା ନଷ୍ଟ କରିବା ପାଇଁ ଚେଷ୍ଟା କରିଛି। ତେଣୁ ରୁମ୍ ନମ୍ବର 20 ଅଧିକ ଚର୍ଚ୍ଚାରେ। ଏବେ ଆଉ ଗୋଟେ ଚର୍ଚ୍ଚା ହେଉଛି ଯେ ଯେତେବେଳେ ଗୋବିନ୍ଦ ବ୍ୟାରେକରୁ ଫେରାର ମାରିଥିଲା ଏବଂ ଆଖୁବାଡ଼ିରୁ ତାକୁ ଧରିଥିଲେ, ଆଖୁବାଡ଼ି ତା ଭଉଣୀର, ସେତେବେଳେ ସ୍ପଷ୍ଟ ଆମେ ଆଗରୁ କହି ଆସିଛୁ ଯେ ତା ପାଖରେ ମୋବାଇଲ ଥିଲା। ଏବେ ତ ତା ଭିଣୋଇ କୃଷ୍ଣ ସାହୁ ମଧ୍ୟ କନଫର୍ମ କରିସାରିଲେଣି, ସେ ଯେତେବେଳେ ଗୋବିନ୍ଦଙ୍କୁ ଭେଟିଲେ, ଗୋବିନ୍ଦ ପାଖରେ ଗୋଟେ ଛୋଟିଆ ମୋବାଇଲ ଥିଲା, ହଳେ ଡ୍ରେସ୍ ଥିଲା, ଆଉ ତା ସାଙ୍ଗରେ ସୁରେଶ ଆଉ କ୍ଷେତ୍ର ବୋଲି ଦୁଇ ଜଣ ଥିଲେ। ସୁରେଶ ଆଉ କ୍ଷେତ୍ର, ପଏଣ୍ଟ ଟୁ ବି ନୋଟେଡ୍, ସୁରେଶ ଆଉ କ୍ଷେତ୍ର ବୋଲି ଦୁଇ ଜଣ ଥିଲେ। ସେ ଦୁଇ ଜଣ କଣ ପାଇଁ ସହଯୋଗ କରିବାକୁ ଗୋବିନ୍ଦକୁ ଆସିଥିଲେ? ଗୋବିନ୍ଦକୁ ସେ ଛୋଟିଆ ମୋବାଇଲ, ତାଙ୍କ କଥାରୁ ଅନୁମାନ କରିହେଉଛି ଗୋଟେ କିବୋର୍ଡ ମୋବାଇଲ ଥାଇପାରେ। ତ ସେ ମୋବାଇଲ ତାକୁ, କାରଣ କିବୋର୍ଡ ମୋବାଇଲକୁ ଟ୍ରାକ୍ କରିବା ଭାରି ଡିଫିକଲ୍ଟ, ଗୋବିନ୍ଦକୁ ଇଏ ଜଣା ଅଛି, ଗୋବିନ୍ଦ ଆଇନର ପାଠ ପଢିଥିଲା, ତେଣୁ ସେ କିବୋର୍ଡ ମୋବାଇଲ ୟୁଜ୍ କରୁଥିଲା, ଗୋଟେ ଛୋଟିଆ ମୋବାଇଲ ୟୁଜ୍ କରୁଥିଲା। ସେ ମୋବାଇଲ ତାକୁ କିଏ ଯୋଗାଇଥିଲା, ସେ ସୁରେଶ କିଏ, ସେ କ୍ଷେତ୍ର କିଏ, ସେ ଦୁଇ ଜଣଙ୍କୁ ପୋଲିସ ଡିଟେନ୍ ରଖିଛି ନା ନାହିଁ, ତାଙ୍କୁ ଏଭିଡେନ୍ସ ଆକାରରେ ନେଇଛି ନା ନାହିଁ, ନା ମୋବାଇଲ ତାକୁ କିଏ ଯୋଗାଇଥିଲା, କେମିତି ସେ ଜାଗାକୁ ପହଞ୍ଚିଥିଲା। ଏବେ ନୂଆ ନୂଆ ଟ୍ୱିଷ୍ଟ ଆସୁଛି ଘଟଣାର। କାରଣ ବର୍ତ୍ତମାନ ଆପଣ ଯେମିତି କହୁଥିଲେ ରୁମ୍ ନମ୍ବର 20କୁ ନେଇକି ଚର୍ଚ୍ଚା ହେଉଛି। ଏବେ ଯେହେତୁ ଇନଭେଷ୍ଟିଗେସନ ଗୋଟେ ପ୍ରକାର ସରିଯାଇଛି, କାରଣ ରିମାଣ୍ଡ ଅବଧି ସରିଯାଇଛି ଗୋବିନ୍ଦର, ଗୋବିନ୍ଦକୁ ଜେଲ୍ ପଠାଯାଇଛି, ଏବେ ପ୍ରୋସିକ୍ୟୁସନ ଆରମ୍ଭ ହେବ। ତେଣୁ ବରିଷ୍ଠ ଆଇନଜ୍ଞଙ୍କ ମତ ଅଛି ଇଏ ଘଟଣାରେ କୌଣସି ଡାଇରେକ୍ଟ ଏଭିଡେନ୍ସ ନାହିଁ, ସାର୍କୁମଫରେନ୍ସ ଏଭିଡେନ୍ସକୁ ନେଇକି ପୋଲିସ ତଦନ୍ତ କରୁଛି। ଆଉ ସାର୍କୁମଫରେନ୍ସ ଏଭିଡେନ୍ସରେ ଯାହା ଏପେକ୍ସ କୋର୍ଟ କହିବା ଅନୁଯାୟୀ ଗୋଲ୍ଡେନ ଫାଇଭ ପ୍ରିନ୍ସିପଲକୁ ଫଲୋ କରିଛି ନା ନାହିଁ ପୋଲିସ, ଯୋଉ ପଞ୍ଚଶୀଳ ନୀତି ଅଛି, ଯୋଉ ଇନଭେଷ୍ଟିଗେସନରେ କଡ଼ିକୁ କଡ଼ି ଯୋଡ଼ିକି ଯିବ। କାରଣ ଗୋବିନ୍ଦ ଯାହା କହିଛି ପୋଲିସ ତା ଉପରେ ତଦନ୍ତ କରିଛି। ଗୋବିନ୍ଦ କାହାଣୀ କହିନି ତ, ସେ ଫାଇଭ ଗୋଲ୍ଡେନ ପ୍ରିନ୍ସିପଲକୁ ପୋଲିସ ଫଲୋ କରିଛି ନା ନାହିଁ, ଏଥିରେ ଏମିତି ତଦନ୍ତ ହେବା ଉଚିତ ଯୋଉ ତଦନ୍ତରେ ପ୍ରମାଣିତ ହେବ ଯେ he is the author of the crime. Sunandan, ଏଇଠି ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏମିତି ତଦନ୍ତ ପୋଲିସ କରିବା ଉଚିତ ଯୋଉଟା ପ୍ରୋସିକ୍ୟୁସନରେ ପ୍ରମାଣିତ ହେବ ଯେ he is the author of the crime.
କିନ୍ତୁ ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଉଠେଇଲେ ମନୋରଞ୍ଜନ, ଯୋଉ କଥା କହିଲେ ଆପଣ ଯେ Gobinda କାହାଣୀ କହିନି ତ, ଆଉ ଯଦି ଗୋବିନ୍ଦ କାହାଣୀ କହିଛି ଆଉ ପୋଲିସ ଯଦି ସେଇ କାହାଣୀକୁ ବେସ୍ କରି ଏ ତଦନ୍ତର ପ୍ରକ୍ରିୟାକୁ ଆଗକୁ ବଢେଇଛି, ତାହେଲେ ବଡ ସମ୍ଭାବନା ଅଛି ଯେ ଆଗକୁ ଯାଇ ଯୋଉ କାହାଣୀ ବା କାଳ୍ପନିକ କାହାଣୀ ବି କିଛି ମାତ୍ରାରେ ସେ ଯଦି ରଚନା କରିଥିବ, ତା ଦେହରେ ପୋଲିସ ବି ଫସି ଯାଇପାରେ। ତ ବଡ କଥା ହଉଛି ଏଠି ପୋଲିସ ବର୍ତ୍ତମାନ ଏଇ ଯୋଉ ରିମାଣ୍ଡ ଅବଧି ଥିଲା ଆକୁ କେମିତି ୟୁଟିଲାଇଜ କରିଛି, ସେମିତି କିଛି ପୁକ୍ତା ସବୁତ କିଛି ପାଇଛି ଗୋବିନ୍ଦ ପାଖରୁ, ତାକୁ ଆଧାର କରି ଇନଭେଷ୍ଟିଗେସନରୁ କିଛି ପାଇଛି କି?
ସୁନନ୍ଦନ, ଦେଖନ୍ତୁ, ମୁଁ ଯାହା କହୁଛି ଇଏ କେସ୍ରେ ଡାଇରେକ୍ଟ ଏଭିଡେନ୍ସ ନାହିଁ।
ଆଚ୍ଛା।
ଗୋବିନ୍ଦ ହତ୍ୟା କରିଥିବା କେହି ଦେଖି ନାହାନ୍ତି, ଗୋବିନ୍ଦ ବ୍ୟବହାର କରିଥିବା ୱିପନ୍ସ ଜବତ କରିନାହାନ୍ତି। ତ ଏଇଠି ଗୋଟେ ଜିନିଷ ହଉଛି, କାର ଭିତରୁ ମିଳିଥିବା ଯୋଉ ପ୍ରଥମେ ପାଉଁଜି ବୋଲି କୁହାଯାଉଥିଲା, ପରେ କି ରିଙ୍ଗ ବୋଲି ଜଣାପଡ଼ିଲା, ତା ମମିତାର ଜଣାପଡ଼ିଛି, ସିଏ ଗୋଟିଏ ଏଭିଡେନ୍ସ ହେଇପାରେ। ତ ସାର୍କୁମଫରେନ୍ସ ଏଭିଡେନ୍ସକୁ ନେଇକି ପୋଲିସ ଏ ଘଟଣାକୁ ତଦନ୍ତ କରୁଛି। ମୁଁ ଯେମିତି ଆପଣଙ୍କୁ କହୁଥିଲି ଯେ କଡ଼ିକୁ କଡ଼ି ଯୋଡ଼ିକି ଆକୁ ପ୍ରମାଣିତ କରିବାକୁ ପଡ଼ିବ ଯେ ଗୋବିନ୍ଦକୁ 27 ଏଭିଡେନ୍ସ ଆକ୍ଟରେ କିଛି କରାଯାଇଛି ନା ନାହିଁ। କାରଣ ଆମେ ଯାହା ଜାଣିଛୁ ବର୍ତ୍ତମାନ ସୁଦ୍ଧା କେବଳ 161 ରେକର୍ଡ କରାଯାଇଥିଲା, ଯୋଉଟାକି 161 ରେକର୍ଡ କେବେ ବି କୋର୍ଟରେ ଆଡମିସେବୁଲ ନୁହଁ। 164 ରେକର୍ଡ କୋର୍ଟରେ ଆଡମିସେବୁଲ। ପୋଲିସ 164 କରିଛି ନା ନାହିଁ, ଜୁଡିସିଆଲ ମାଜିଷ୍ଟ୍ରେଟ ଆଗରେ ଗୋବିନ୍ଦଙ୍କୁ ପଚରା ଉଚରା କରାଯାଇଛି ନା ନାହିଁ, ଏ କୌଣସି ତଥ୍ୟ ପୋଲିସ ଦଉନାହିଁ। ଆଉ ସୁନନ୍ଦନ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ, ଆପଣ ମନେ ଥିବ, ଆପଣ ଗଣମାଧ୍ୟମ ପରଦାରେ ସବୁବେଳେ ଦେଖୁଥିବେ, ଆପଣ ଏଙ୍କରିଂ କରୁଥିବେ, ପ୍ରଶ୍ନ ପଚାରୁଥିବେ ଯେ ଯେତେବେଳେ ବଡ଼ ହାର୍ଡକୋର କ୍ରିମିନାଲ ବା ସେନ୍ସିଟିଭ କେସ୍ର କ୍ରିମିନାଲକୁ ଧରାଯାଏ, ତା ପାଖରୁ ଜବତ ହୋଇଥିବା ସବୁ ଜିନିଷକୁ ପୋଲିସ ଅତି ସୁନ୍ଦର ଭାବରେ ଡେମନଷ୍ଟ୍ରେଟ କରିଥାଏ। କିନ୍ତୁ ଇଏ ଏକ ଘଟଣା ଯୋଉଥିରେ ପୋଲିସ ସବୁ ଜିନିଷକୁ ଲୁଚେଇବା ପାଇଁ ଚେଷ୍ଟା କରୁଛି।